ପାଗଳ ହେଇଯାଅ। ଆଜି ସେ କେମିତି ବଡ଼ ହେଇଗଲେ? ସତ କୁହ ଭାଇ, କଣ ହେଇଛି ତୁମର? ଆଉ ଏତେ ଟଙ୍କା କୋଉଠୁ ଆଣିଲ? ନ କହିଲେ ମୁଁ ପାଠ ପଢିବାକୁ ଯିବିନି। ହଁ, ମୁଁ ଯିବିନି।
ଆରେ, କଣ କହିଲୁ? ତୁ ପାଠ ପଢିବାକୁ ଯିବୁନି? ମୋ ବାପାଙ୍କ ସ୍ୱପ୍ନ କଣ ପୂରଣ କରିବୁନି? ତୋ ଭାଉଜଙ୍କ ତ୍ୟାଗ, ମୋ ଭଲ, ମୋ ପରିଶ୍ରମ ସବୁ କଣ ବୃଥା ହେଇଯିବ କି ରେ? ସବୁ କଣ ବୃଥା ହେଇଯିବ?
ହଁ, ବୃଥା ହେଇଯାଉ। ଏ ଟଙ୍କା କୋଉଠୁ ଆଣିଛ ନ କହିଲେ ମଝିଆ ଭାଇ ଯିବନି।
ହେ ପ୍ରତାପ, ବୁଢ଼ା ଭାଇଙ୍କ ମୁହଁ ଉପରେ ଜବାବ ଦଉଛୁ?
ଏ ପ୍ରତାପ, କଣ କହିଲୁ? ତୁ ମୋ ମୁହଁରେ ଜବାବ ଦଉଛୁ? ତୁ ମୋ ମୁହଁରେ ଜବାବ
ତାକୁ ମାରୁଛନ୍ତି କାହିଁକି? ମୁଁ ତ ପାଠ ପଢିବାକୁ ଯିବାକୁ ମନା କରୁଛି। ମତେ ମାରୁନ, ମତେ ବି ମାର ଭାଇ, ମତେ ବି।
ଏଇ, ମୁଁ ପରା ତମ ଅର୍ଦ୍ଧାଙ୍ଗିନୀ, ତମ ଜୀବନ ମରଣର ସାଥୀ। ମତେ କଣ କହିବନି? ସେମାନେ ବଡ଼ ହେଇଗଲେଣି, ତାଙ୍କ ଜିଦି ଆଗରେ ମୁଣ୍ଡ ନୁଆଇଁ କଥା ମାନି ନେବା ଭଲ। ସତ କୁହ, ତମେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲ?
ଏ ରାଣୀ, ଆରେ ତମେ ମାନେ କଣ ଭାବୁଛ? ମୁଁ ଏ ଟଙ୍କା ଚୋରି କରିଛି ନା ଡକାୟତ କରିଛି?
ସେମିତି କେବେ ଭାବିନି ଭାଇ, କି ଭାବି ମଧ୍ୟ ପାରିବିନି। ତମେ ପରା ମୋ ପାଇଁ ଚଳନ୍ତି ଠାକୁର।
ପ୍ରତାପ!
ଏ ଭାଉଜ, ତମେ ତ ମୋ ପାଇଁ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଆଉ ମତେ କେବଳ ଏତିକି କୁହ, ଏ ଟଙ୍କା କୋଉଠୁ ଆଣିଲ?
ଆରେ ଏ, ଭୁବନେଶ୍ୱର ଯାଇଥିଲି, ଦିନ ରାତି ମେହନତ କରି ଏ ଟଙ୍କା ରୋଜଗାର କରି ଆଣିଛି ରେ, ଏ ଟଙ୍କା ରୋଜଗାର କରି ଆଣିଛି।
ଏମିତି କି କାମ କରୁଥିଲେ ଯେ 15 ଦିନ ଭିତରେ 5 ଲକ୍ଷ ଟଙ୍କା ମିଳିଗଲା? ଠିକ ଅଛି ଭାଇ, ଠିକ ଅଛି, ମୁଁ ମାନୁଛି ଆପଣ ମେହନତ କରି ରୋଜଗାର।